ସେବାୟତଙ୍କ କଳି ପାଇଁ ନୀତିକାନ୍ତି ବନ୍ଦ। 2 ଦିନ ହେଲା ଉପାସରେ ଲିଙ୍ଗରାଜ। ବୁଧବାରଠାରୁ ପ୍ରଭୁ ଲିଙ୍ଗରାଜ ଉପାସରେ। ଗତକାଲି ସକାଳୁ ସିଂହଦ୍ୱାର ଫିଟା ନୀତି ହୋଇଛି। ମଙ୍ଗଳ ଆଳତୀ ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗର ପତ୍ରୀ ସେବକ ଓ ପୂଜା ପଣ୍ଡା ନିଯୋଗଙ୍କ ଅନୁପସ୍ଥିତ ଯୋଗୁଁ ନୀତିକାନ୍ତି ବନ୍ଦ ରହିଛି। ପ୍ରଶାସନ ବି ନିଦା ବିଷ୍ଣୁ ସାଜିଛି। ଆଉ ଏହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଭକ୍ତ ଆଣିଥିବା ଭୋଗ ଲାଗି ହେଉଛି, ହେଲେ ଦିନକୁ 8 ଥର ଲିଙ୍ଗରାଜଙ୍କ ପାଖରେ ଯେଉଁ ଭୋଗ ମନ୍ଦିର ପକ୍ଷରୁ ନୀତି ହିସାବରେ ଲାଗିବା କଥା ତାହା ଲାଗି ହେଉନାହିଁ। ଫଳରେ କାଲିଠାରୁ ପ୍ରଭୁ ଲିଙ୍ଗରାଜ ଅଖିଆ ଅପିଆ ଅଛନ୍ତି।
ଏସବୁ ପଛରେ ଏସବୁ ହେଇଛି। ଆଗରୁ ଏତେ ନୀତି ଗଣ୍ଡଗୋଳ ନଥିଲା। ଲୋକ ତ ସେତେବେଳେ କମ୍ ଥିଲେ, ଯଜମାନ ବି କମ୍ ଥିଲେ, ସବୁ ଥିଲେ, ଲୋକ ଏତେ ସଂଖ୍ୟା ଏତେ ନଥିଲେ, ତେଣୁ ଏତେ ଗଣ୍ଡଗୋଳ ହେଉନଥିଲା। ଏବେକୁ ବେଶୀ ଗଣ୍ଡଗୋଳ ହେଉଛି। ପ୍ରାୟ ଟାଇମ୍ ମନ୍ଦିରରେ ଭୋଗ ବନ୍ଦ ରହୁଛି। ଏଇଟା କ'ଣ ପାଇଁ ରହୁଛି? ସେବାୟତମାନେ ବସନ୍ତେ, ଅଫିସରମାନେ ବସନ୍ତେ, ତାର ସମାଧାନଟା କରନ୍ତେ, ତାହେଲେ ଠାକୁରଙ୍କ ନୀତିଟା କ'ଣ ପାଇଁକି ବନ୍ଦ ହେଉଛି ସେଇଟାକୁ ଜାଣିବା ନିହାତି ଦରକାର।
ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଆଇନ କରିବା କଥା ଯେ ସମସ୍ତେ ଯେମିତି ଦର୍ଶକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଠିକ୍ଠାକରେ ତାଙ୍କୁ ଦର୍ଶନ ମିଳୁ ଆଉ ଭଗବାନଙ୍କ ନୀତିକାନ୍ତି ଠିକ୍ଠାକରେ ହଉ। ଏ ଜିନିଷ ଗୋଟେ ଆଇନ ଗୋଟେ ହେବା କଥା।
କଡ଼ା ଆଭିମୁଖ୍ୟ ଦେଖାଇଲେ ଦେବୋତ୍ତର କମିଶନର, ନ ମାନିଲେ ହେବ ବିକଳ୍ପ ବ୍ୟବସ୍ଥା। ସେପଟେ ବିବାଦର ସମାଧାନ ପାଇଁ ଦେବୋତ୍ତର କମିଶନର କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। 3 ନିଯୋଗଙ୍କ ସହ ଆଲୋଚନା ହୋଇଛି। ସମାଧାନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପକ୍ଷ ରାଜି ନହେଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ। ପୁରୁଣା ବିବାଦ ଓ ନୀତିକାନ୍ତି ବନ୍ଦ ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଲିଙ୍ଗରାଜଙ୍କ ନୀତିକାନ୍ତି 2 ଦିନ ହେଲା ବନ୍ଦ ଅଛି, କିନ୍ତୁ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେବ ସେ ନେଇ ପ୍ରଶ୍ନ ଉଠିଛି।
ଯେଉଁମାନେ ନୀତି ବନ୍ଦ କରିଛନ୍ତି ତାଙ୍କର ଏ ସମ୍ପର୍କରେ କୌଣସି ତାଙ୍କର ନେଣଦେଣ ନାହିଁ। ସେମାନେ ସବୁବେଳେ ବାହ୍ୟ ଜିନିଷକୁ, ବାହ୍ୟ ସମସ୍ୟାକୁ ଆଣିକି ଠାକୁରଙ୍କ ନୀତି ବନ୍ଦ କରିବା ତାଙ୍କର ଗୋଟେ ଅଭ୍ୟାସଗତ ହେଇଗଲାଣି। ତେଣୁକରି ଏ ସମ୍ବନ୍ଧରେ ମଧ୍ୟ ଯାହା ଆମର ଏଣ୍ଡାମେଣ୍ଟର ସ୍କିମ୍ ଲିଙ୍ଗରାଜ ମନ୍ଦିର ପାଇଁକି ଅଛି, କୌଣସି ନିଯୋଗର ଅଧିକାର ନାହିଁ ନୀତି ବନ୍ଦ କରିବା ପାଇଁକି। କାରଣ ରଜା ଯେତେବେଳେ ସେବା ପୂଜା ଖଞ୍ଜିଥିଲେ, ସମ୍ପୃକ୍ତ ସେବକକୁ ଖଞ୍ଜିଥିଲେ, ନିଯୋଗ ସେତେବେଳେ ନଥିଲା।
ଆମର ଦାବି ରହୁଛି ଯେ ସେଠି ସେ ଯେଉଁ କାର୍ଯ୍ୟ ହେଉଛି ଅନୈତିକ କାର୍ଯ୍ୟ, ସେଇଟାକୁ ବନ୍ଦ କରାଯାଉ। ତାପରେ ସେ ଯେଉଁ ଲିଙ୍ଗରାଜଙ୍କ ଜମି ଉପରେ କାର୍ଯ୍ୟ ହେଉଛି, ଲିଙ୍ଗରାଜଙ୍କ ଜମି ଉପରେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ତାକୁ ବନ୍ଦ କରାଯାଉ। ଆମକୁ ଆମର ଯେଉଁ ବେବନ୍ଦୋବସ୍ତ ଜାଗା ଗୁଡ଼ାକ ଲିଙ୍ଗରାଜ ଖାତାକୁ ନିଆଯାଇଛି ତାକୁ ସବୁ ଫେରସ୍ତ କରିଦିଆଯାଉ, ତାହେଲେ ଆମେ ନୀତିରେ ସହଯୋଗ କରିବୁ।
ଲିଙ୍ଗରାଜଙ୍କ 2 ଏକର ଜମିରେ ବଡୁ ନିଯୋଗ ପକ୍ଷରୁ ଦୋକାନ ଘର ନିର୍ମାଣ କରାଯାଉଛି। ଆଉ ଏହାକୁ ବିରୋଧ କରି ଲିଙ୍ଗରାଜଙ୍କ ସେବା କରୁନାହାନ୍ତି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ବେବନ୍ଦୋବସ୍ତ ଜମି ଲିଙ୍ଗରାଜଙ୍କ ଖାତାକୁ ଫେରୁଥିବା ବେଳେ ଦୋକାନ ଘର ନିର୍ମାଣ ପାଇଁ ବଡୁ ନିଯୋଗକୁ ଅନୁମତି କିଭଳି ମିଳିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ପ୍ରଶ୍ନ ଉଠୁଛି, ପ୍ରଶାସନ କାହିଁକି କଡ଼ା ଆଭିମୁଖ୍ୟ ଉଠାଉନାହିଁ? ବାରମ୍ବାର କାହିଁକି ଏଭଳି ବିଭ୍ରାଟ ହେଉଛି? ନୀତି ବନ୍ଦ କରିଥିବା ସେବାୟତଙ୍କୁ ନୋଟିସ୍ କାହିଁକି ଦିଆଯାଇନାହିଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ଦୀନବନ୍ଧୁଙ୍କ ସହ ଶ୍ରୀମା ଶତପଥୀ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।